ଗାନା ଗୋଟେ ଖାଇଗଲା। କଳାର ସମ୍ମାନ ରଖି ଆମର ଶେଷଦେବ ଦାଦା, ଶେଷଦେବ ମହାନନ୍ଦ, ମୁଇଁ ବି ଉତ୍କଣ୍ଠ ମହାନନ୍ଦ।
ତେଲେ ସଭା ଭଟୁଆ ହେବ ନା କେ ବଲସି।
ହେନ୍ତା କେନ୍ତା ହେବା ସଖା, ଆମେ ଭାଇ ଭାଇ। ତ ଦାଦାକେ ମୁଇଁ ଅନୁରୋଧ କରମି କି ଆମକେ କିଛି ଗାନା ଗୋଟେ ଶୁଣାବି।
ହଁ ହଁ। ହେ।
ଯାହା ବି ହଉ ଆଜ୍ଞା ମାନେ, ଆମର ଉତ୍କଣ୍ଠ ମହାନନ୍ଦ ଯେହେତୁ ଆଇସନ୍ ବହିଲାକେ ମୁଇଁ ଶେଷଦେବ ମହାନନ୍ଦ ମୁଇଁ ଚାଲି ଆସିଛେ। ଆଉ ଆପଣମାନେ ତ ଯାହା ବି ହଉ ମତେ ଟିକେ ରଚେ ଟିକେ ହେଲେ ବି ଜାଣିଥିବେ।
ଜାଣିଛନ୍,
ଯେହେତୁ ଉତ୍କଣ୍ଠ ଭାଇ ଯେହେତୁ କହିଛନ୍, ନିଶ୍ଚୟ ଗୀତରେ ଗାମା। ସଖା ଏ ପିଲା, ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ, ଆରେ ପିଣ୍ଡ ହେବ ନା ରଖାର। ଆରେ 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବଟେ ନିରାକାର। ସଖା ହୋ, ଏ ମୋର ନାମ ମୋହନ, ମୋର ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସଖା ହୋ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସଖା ହୋ, ଆରେ ବୋଲେ ନା କପାଳ ଜୀବନ ଛାଡ଼ିଲେ, ବୋଲେ ନା କପାଳ ଜୀବନ ଛାଡ଼ିଲେ, ପିଣ୍ଡ ହେବ ନା ରଖାର। ସଖା ହୋ, ତ ଯାହା ବି ହଉ, 32 ପାଖୁଡ଼ା ଦିଶେ ଯୁଡ଼ା ଯୁଡ଼ା, ଖମ୍ବଟେ ନିରାକାର, ଖମ୍ବଟେ ନିରାକାର। ଏ ମୋ ନାମ ମୋହନ, ମୋ ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ସଖା ହୋ, ଚାରି ଯୁଗ ଚାରି ଅବତାର ଆମେ ହେଇଛେ ଜନମ। ସେ ଚାରି ଯୁଗ କେନ୍ କେନ୍ ଅବତାର କେନ୍ ଜନମ?
କେନ୍ କେନ୍ ଅବତାର?
ଶ୍ରୀ ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକେ ମାରିଥିଲି। ସଖା, ସେଇ ସତ୍ୟ ଯୁଗରେ ଆମେ କାହିଁ ଯେ ନୃସିଂହ ରୂପ ନେଲା?
କାଁ ଯେ?
ଏ ପିଲା, ଶ୍ରୀ ସତ୍ୟ ଯୁଗରେ ଭକ୍ତଙ୍କ ବିକଳେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକେ ମାରିଥିଲି। ତ ସେଥିଲାଗି ପିଲା, ଏ ମୋ ନାମ ମୋହନ, ମୋ ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ।
ଗଲା।
ଦୁଇଟା ଯୁଗ ଗଲା।
ସତ୍ୟ ଏବଂ ତ୍ରେତୟା।
ତ୍ରେତୟା।
ଆସିଗଲା ଦ୍ୱାପର ଆର କଳି।
କଲି।
ସଖା ହୋ, ଦ୍ୱାପର ଯୁଗରେ କାଣା ହେଇଛେ?
କାଣା ହେଇଥିଲ?
ଆରେ ଦ୍ୱାପର ଯୁଗରେ କଂସ ବନ୍ଧି ଘରେ କଂସକେ ମୁଇଁ ମାରିଥିଲି। ଏ କଳି ଯୁଗରେ ଶ୍ରୀନୀଳକଣ୍ଠରେ ଦାରୁ ବ୍ରହ୍ମ ରୂପ ନେଲି। ମୋର ଉତ୍କଣ୍ଠ ଭାଇ, ଅନେକ ଆଜ୍ଞା ମାନେ ତ ଅନେକ ଚାରି ଯୁଗ ବୁଝାସନ୍।
ଚାରି ଯୁଗର ବୁଝାସନ୍।
ତ ଯାହା ବି ଆଜି ଉତ୍କଣ୍ଠ ମହାନନ୍ଦ ଆଇସନ୍ ଆର୍ ଶେଷଦେବ ମହାନନ୍ଦ ବି ଉପସ୍ଥିତ ଅଛନ୍।
ମହାଦେବ ମହାନନ୍ଦ।
ଦି ଭାଇ ଆମେ ଅଛୁ। ହେଲେ ଆଜି କାଁ ବୋଲୁଛୁ?
ହଁ ହଁ,
ଏ ମୋ ନା ମୋହନ, ମୋ ନା ମୋହନ, ଚାରି ଯୁଗ ଚାରି ଅବତାରେ ହେଇଛେ ଜନ୍ମ।
କ୍ୟା ବୋଲୁଛ?
ଚାରି ଯୁଗ ଚାରି ଯୁଗ ଚାରି ଅବତାରେ ହେଇଛେ ଜନ୍ମ।
ବହୁତ ସୁନ୍ଦର ଲାଗଲା ଦାଦା।
ଠିକ ଅଛି ଭାଇ।
ଠିକ ଅଛି, ଠିକ ଅଛି।
Thank you, thank you.
ବଳ।